ଭାରତ ଚୀନ ସୀମାରେ ତୀବ୍ର ଉତ୍ତେଜନା। ଭାରତର ଜଣେ ସେନା ଅଫିସର, ଦୁଇ ଯବାନ ଶହୀଦ। ଚୀନ ସେନାର 5 ଜଣ ପ୍ରାଣ ହରାଇଥିବା ସୂଚନା। ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ତୁହାକୁ ତୁହା ବିଚାର ବିମର୍ଶ। ସ୍ଥିତି ନିୟନ୍ତ୍ରଣ ପାଇଁ ଦୁଇ ଦେଶର ସେନା ଅଧିକାରୀଙ୍କ ଆଲୋଚନା। ରାଜ୍ୟରେ ଘର ଘର ବୁଲି ଆରମ୍ଭ ହେଲା କରୋନା ଭାଇରସ ଖୋଜା। ଆଶା ଏବଂ ଏଏନ୍ଏମ୍ ଦିଦି ଖୋଜୁଛନ୍ତି ଲକ୍ଷଣ। ସେପଟେ କମ୍ ଟେଷ୍ଟିଂକୁ ନେଇ ତେଜିଲା ରାଜନୀତି। ବିଜେଡିର ଜବାବ, ପାଳନ ହେଉଛି ଆଇସିଏମ୍ଆର୍ ଗାଇଡଲାଇନ୍। କରୋନା ସ୍ଥିତି ନେଇ ପିଏମ୍ ସିଏମ୍ ଆଲୋଚନା। ପ୍ରଧାନମନ୍ତ୍ରୀ କହିଲେ, କୋଅପରେଟିଭ ଫେଡେରାଲିଜିମ୍ ପାଇଁ ସଫଳ ହୋଇଛି ରଣନୀତି। ଟିକେ ବି ଅବହେଳା ଯୁଦ୍ଧକୁ ଦୁର୍ବଳ କରିଦେବ। କାଲି ନବୀନଙ୍କ ସହ ଭିଡିଓ କନଫରେନ୍ସିଂ। ରାଜ୍ୟରେ ଆଜି 108 ଆକ୍ରାନ୍ତ, ସୁସ୍ଥ ହେଲେ 120। ସଂକ୍ରମଣ ରୋକିବାକୁ ଖୋର୍ଦ୍ଧା ସବଡିଭିଜନରେ 16 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା। ସେପଟେ ଦେଶରେ ଆରୋଗ୍ୟ ହାର 52%ରୁ ଅଧିକ। 24 ଘଣ୍ଟାରେ ସୁସ୍ଥ ହେଲେ 10,215। ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ନେଇ ଚାହିଁ ରହିଛି ସାରା ଓଡ଼ିଶା। ରଥ ପ୍ରତିଷ୍ଠା ପାଇଁ ମିଳିଲା ଅନୁମତି। ସୁପ୍ରିମକୋର୍ଟରେ 18କୁ ଘୁଞ୍ଚିଲା ମାମଲାର ଶୁଣାଣି। ସେପଟେ ଅଣସରରେ ଥିବା ଶ୍ରୀଜୀଉଙ୍କୁ ଲାଗି ହେଲା ଦଶମୂଳ ମୋଦକ। ନୟାଗଡ଼ ଭାପୁର ମହାନଦୀ ଗର୍ଭର ଗୋପୀନାଥ ମନ୍ଦିର ସ୍ଥଳ ପରିଦର୍ଶନ କଲେ ଜିଲ୍ଲାପାଳ। ମନ୍ଦିରର ପାଣି ଭିତର ଭାଗ ଭିଜୁଆଲ ନ୍ୟୁଜ୍ 7 ଦେଖାଇବା ପରେ ପ୍ରଶାସନ ତତ୍ପରତା ଅଣାଯିବ ଏଏସ୍ଆଇ ଦୃଷ୍ଟିକୁ। ଏବଂ ଧୀରେ ଧୀରେ ଖୋଲୁଛି ବଲିଉଡର ନେପୋଟିଜିମ୍ର ଗୁମର। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ମୁହଁ ଖୋଲିଲେ ଦବଙ୍ଗ ଫିଲ୍ମର ନିର୍ଦ୍ଦେଶକ ଅଭିନବ ସିଂ କଶ୍ୟପ। ଖାନ ବ୍ରଦରଙ୍କ ଦବଙ୍ଗଗିରିକୁ ନେଇ ସାଧିଲେ ନିଶାନା। ଜୋର ଧରିଲା ପାତର ଅନ୍ତର ଅଭିଯୋଗର ତଦନ୍ତ ଦାବି।